ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନେଇ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। କାହିଁକି ନା ଫ୍ରେଣ୍ଡସ୍, ଚତୁର୍ଥ କିସ୍ତି ମିଳିବା ଟଙ୍କା ଆରମ୍ଭ ହୋଇଯାଇଛି ବର୍ତ୍ତମାନ, ମାନେ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି। ମାନେ ପୁଣି ବର୍ଷକୁ ଆପଣଙ୍କୁ ଯେଉଁ ରହିଛି ତିନୋଟି କିସ୍ତି 6000 ଟଙ୍କା, ପୁଣି ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି। ତ ଏଇଠି ଫ୍ରେଣ୍ଡସ୍ କହି ରହୁଛି, ବହୁତ ସାରା କିଷାନ ମାନେ ଯେଉଁ ପାଇନାହାନ୍ତି ଏପର୍ଯ୍ୟନ୍ତ ଟଙ୍କା, ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା, ସେଇମାନଙ୍କ ପାଇଁ ଆଜିକା ନ୍ୟୁଜ୍ଟି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନଙ୍କୁ ଟଙ୍କା କେବେ ମିଳିବ? ଯଦି ଆଧାର ଲିଙ୍କ କରିଛନ୍ତି, ଆପଣମାନେ କେଉଁଠି କରିଛନ୍ତି? ଆପଣମାନେ ଫଟାଫଟ କମେଣ୍ଟ କରି କୁହନ୍ତୁ ଯେ ଆପଣମାନେ କେଉଁଠି କରିଛନ୍ତି। ଆପଣମାନେ ତ ଜାଣିଥିବେ ଯେ ଆପଣମାନଙ୍କ ଯଦି ପିଏମ୍ କିଷାନ ଯୋଜନା ନାଁ ଅଛି, ତ ଆପଣମାନଙ୍କ ଆକାଉଣ୍ଟରେ ଯଦି ଟଙ୍କା ଆସିନାହିଁ, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣମାନେ NPCI ସହିତ ଆଧାର ଲିଙ୍କ କରିବା ପାଇଁ, ଯାହାଫଳରେ ଆପଣଙ୍କୁ ସିଧା ଖୋଲାଖୋଲି କହିବା କଥା ଗଲେ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ ରହିଥିଲେ ହିଁ ଆପଣଙ୍କ ଡାଇରେକ୍ଟ NPCIରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଫ୍ରେଣ୍ଡସ୍, ସିଧା ସିଧା ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ମୁଁ କହି ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କେବେ ଟଙ୍କା ମିଳିବ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନେ ତ ପାଇସାରିଛନ୍ତି, ଆପଣମାନେ ନିହାତି ଫଟାଫଟ କମେଣ୍ଟ କରନ୍ତୁ। ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଫଟାଫଟ କମେଣ୍ଟ କରନ୍ତୁ। ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ବଞ୍ଚିତ ଅଛନ୍ତି ବା କାଳିଆ ଯୋଜନାର ବଞ୍ଚିତ ଅଛନ୍ତି। ଫଟାଫଟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସମ୍ଭବ ମଧ୍ୟ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହୋଇପାରିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କରୁଛି, ଏଇ ଭିଡ଼ିଓର ଲାଷ୍ଟ ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ବତେଇ ଦେଉଛି ଯେ ଫୋର୍ କିସ୍ତି ମାନେ ଚାରି, ଚତୁର୍ଥ କିସ୍ତି ମାନେ ଚାରି, ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ମିଳିବା ଆରମ୍ଭ ହେଇଛି। ମୁଁ ସ୍କ୍ରିନସଟ୍ ମାଧ୍ୟମରେ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଖବରଟି ଆରମ୍ଭ କରିବା ଯେ ଆପଣମାନଙ୍କ ଯେଉଁ ଟଙ୍କା ପାଇନାହାନ୍ତି, ଯେଉଁମାନେ ଆଧାର ଲିଙ୍କ କରିଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ଆଧାର ଲିଙ୍କ କରିଛନ୍ତି ନା ନାହିଁ ବ୍ୟାଙ୍କ ଯାଇ। ଯଦି ଫ୍ରେଣ୍ଡସ୍ କରିନାହାନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ କହି ରହୁଛି, ତଥାପି ପୁଣି ଆଉ ଟିକେ କହି ରହୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଡେଟ୍ ମଧ୍ୟ ଆସିଯାଇଛି, ଏକ୍ସପାୟାରି ଡେଟ୍, ମାନେ ସେମାନଙ୍କର ଯେଉଁ ଆପ୍ଲାଏ କରିବା ଡେଟ୍ ମଧ୍ୟ ବନ୍ଦ ହେବାକୁ ଯାଉଛି। ସେଇଟା ପୁଣି ଆଉ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ କ'ଣ ଆସିଛି ନା ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି ଟୋଲ୍ ଫ୍ରି ନମ୍ବର ରହିଛି, ଯାହାକି ଆପଣମାନେ ବିନା ଆପଣଙ୍କ ମୋବାଇଲରେ ଆପଣମାନେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବୁଝିପାରିବେ। ସେ ନମ୍ବରଟି କ'ଣ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହି ରଖିବି ଏଇ ଭିଡ଼ିଓର। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆଜିକା ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସମସ୍ତଙ୍କ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଆପଣମାନେ ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନାରୁ ଟଙ୍କା ଆସୁଛି, ଯେଉଁମାନେ ବି ଟଙ୍କା ପାଇସାରିଛନ୍ତି ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା, ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ସେମାନଙ୍କର ଯେଉଁ ଆଧାର ନମ୍ବରକୁ ଯେଉଁ ଟଙ୍କା ଆସୁଛି, ସେମାନଙ୍କ ଆଧାର ନମ୍ବରଟି ଯାହାକି ବ୍ୟାଙ୍କ ସହିତ ଲିଙ୍କ ଅଛି, NPCI ସହିତ ଲିଙ୍କ ଅଛି, NPCIରୁ କନଭର୍ଟ ହେଇକି ଆପଣଙ୍କ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଉଛି, ସେମାନେ ଟଙ୍କା ପାଇସାରିଛନ୍ତି। ତ ଆପଣମାନେ ମଧ୍ୟ ସେଇ କାମ କରନ୍ତୁ, ଯାହାଫଳରେ ଆପଣଙ୍କ ଯଦି ଟଙ୍କା ମିଳିନାହିଁ, ତ ଆପଣମାନେ ଯଦି ଆପ୍ଲାଏ କରି ଆଧାର ଲିଙ୍କ କରିସାରିଛନ୍ତି, ଆପଣମାନେ ଅପେକ୍ଷା କରି ରହିବାକୁ ପଡ଼ିବ, ଯାହାକି ଜାନୁଆରୀ ମାସ 15 ତାରିଖ ଭିତରେ ଅପେକ୍ଷା କରି ରହିବାକୁ ପଡ଼ିବ। ଯାହାଫଳରେ ଏବେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଇଛି, ମାନେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଆରମ୍ଭ ହେଇଛି। ସମସ୍ତ କିଷାନମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଯାଉଛି। ଆପଣମାନଙ୍କ ଯଦି ଆପଣମାନେ ନିହାତି ଭାବେ ସମସ୍ତେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣମାନେ ମଧ୍ୟ ଯଦି ଜାଣିନାହାନ୍ତି, ଆମରି ଚ୍ୟାନେଲ୍ ମଧ୍ୟ ସେ ଭିଡ଼ିଓ ଅଛି, କେମିତି ଷ୍ଟାଟସ୍ ଚେକ୍ କରିବେ, ସେଇଟା ମଧ୍ୟ ଜାଣି ରଖନ୍ତୁ, ଯାହାକି ଆପଣମାନେ ଏବେ ଚେକ୍ କରିନିଅନ୍ତୁ ଆପଣଙ୍କ ଷ୍ଟାଟସ୍ରେ କ'ଣ ଲେଖୁଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପେଣ୍ଡିଂ ହେଇକି ଲେଖୁଛି, ତ ଆପଣମାନେ ଅପେକ୍ଷା କରି ରହିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଟଙ୍କାଟି ବର୍ତ୍ତମାନ ପଠାଇ ଦିଆ ସାରିଛି ଆପଣଙ୍କ ଆଧାର ନମ୍ବରକୁ। ଆଧାର ନମ୍ବର ବର୍ତ୍ତମାନ ଯଦି NPC link ଯଦି ହେଇଯାଇଥିବ, ତ ଆପଣମାନଙ୍କ ଟଙ୍କା ଯାହାକି 15 ତାରିଖ ଭିତରେ କନଭର୍ଟ ହେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ଆପଣମାନେ ଯାହାକି ନିକଟସ୍ଥ ସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି ଫଟାଫଟ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ଜାଣିଥିବେ ସେ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି ମଧ୍ୟ। ଆଉଥରେ ମଧ୍ୟ ମୁଁ କହି ରହୁଛି, ଆପଣମାନଙ୍କର ବାସ୍ କିଷାନ କ୍ରେଡ଼ିଟ୍ କାର୍ଡ଼, ଆଧାର ନମ୍ବର, ତା ସହିତ ଜମିର ପଟ୍ଟା, ତାର ଜେରକ୍ସ ସବୁ ପଟ୍ଟା, ଏସବୁ ଜିନିଷ ନେଇ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣମାନେ ଫଟାଫଟ ଆପ୍ଲାଏ କରିନିଅନ୍ତୁ। କିଷାନ କ୍ରେଡ଼ିଟ୍ କାର୍ଡ଼ ମାନେ କିଷାନର ପେହଚାନ, ଆପଣମାନେ ଭଲ ଜାଣିଥିବେ। ତାର ଡକୁମେଣ୍ଟ ନେଇ ଆପଣ ସମସ୍ତେ ଯାଆନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରନ୍ତୁ, ଯାହାକି ବର୍ଷକୁ ଆପଣମାନେ ବର୍ତ୍ତମାନ କିଷାନ ଭାଇମାନଙ୍କୁ ମିଳୁଛି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା, ଆପଣମାନେ ମଧ୍ୟ ପାଇପାରିବେ। ଏଇଠି କରୁଛି, ଆପଣମାନେ ସ୍କ୍ରିନ୍ ସଟ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଇଠି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରିନ୍ ସଟ୍ ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କହି ରହୁଛି, ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର ମଧ୍ୟ କହି ରଖୁଛି, 1800115526 ଟୋଲ୍ ଫ୍ରି ନମ୍ବର। ଆପଣମାନେ ମଧ୍ୟ ଡିସପ୍ଲେ ଉପରେ ଦେଖିପାରୁଥିବେ ଏଇଠି। ତ ଆପଣମାନେ ଏଇଠି ଭଲ ଭାବେ ଦେଖିପାରୁଥିବେ, ଟୋଲ୍ ଫ୍ରି ଉପରେ ନମ୍ବର ଚାଲୁଛି। ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବେ। ତ 15526 ତାର କୋଡ଼୍ ରହୁଛି। ତାପରେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର ହେଉଛି 1800115526 ଟୋଲ୍ ଫ୍ରି ନମ୍ବର ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣମାନେ ମଧ୍ୟ କଲ୍ କରି ଆପଣମାନେ ଅଧିକ ତଥ୍ୟ ଜାଣିପାରିବେ। ବାସ୍, ଏଇ ଥିଲା କିଛି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। ଆମେ ଚାହୁଁଛୁ କି ପ୍ରତ୍ୟେକ କିଷାନମାନେ କେମିତି ଉନ୍ନତି ହେଇପାରିବେ, ଆମର ଉଦ୍ଦେଶ୍ୟ। ବାସ୍, ଏଇ ଥିଲା ଇନଫର୍ମେସନ୍। ଆପଣ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।